କିଛି ଦିନ ଅନ୍ତରରେ ପୁଣି ବ୍ରହ୍ମପୁରରେ ଏନକାଉଣ୍ଟର। ଜାତୀୟ ରାଜପଥ କଡ଼ ଆଇସ୍ ଫ୍ୟାକ୍ଟ୍ରି ନିକଟରେ ଗୋସାଣୀ ନୂଆଗାଁ ପୋଲିସର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରାକେଶ ପଣ୍ଡା ଓରଫ ମାଙ୍ଗା। ଚିକିତ୍ସା ପାଇଁ ମାଙ୍ଗାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମାଙ୍ଗାର ବାମ ଗୋଡ଼ରେ ଗୁଳି ବାଜିଛି। ମିଳିଥିବା ସୂଚନା ଅନୁସାରେ ରାକେଶଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ମାଙ୍ଗା ନାଁରେ ଜିଆରପି ଏବଂ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାକେଶକୁ ଗିରଫ କରିବା ପାଇଁ ପହଞ୍ଚିଥିଲା ପୋଲିସ। ତେବେ ଘଟଣାସ୍ଥଳରେ ପୋଲିସ ଉପରକୁ ଆକ୍ରମଣ କରିଥିଲା ରାକେଶ, ଯାହାର ଜବାବ ଦେଇଥିଲା ପୋଲିସ। ରାକେଶ ନିକଟରୁ ଗୋଟିଏ ପିସ୍ତଲ ସହ 3 ରାଉଣ୍ଡ ଗୁଳି ଜବତ ହୋଇଛି।
ସିଏ ତାଙ୍କ ନାଁରେ ପ୍ରାୟ ପାଖାପାଖି 10ରୁ ଉର୍ଦ୍ଧ୍ୱ ହିନିୟସ୍ କେସେସ୍ ଥିଲା। ସିଏ ପ୍ରାୟ ରାତି ପ୍ରାୟ 10ଟା 10 ସମୟରେ ଆମର ସେ ଆଇସ୍ ଫ୍ୟାକ୍ଟ୍ରି ପାଖରେ ତାଙ୍କର ମୁହାଁମୁହିଁ ହେଇଥିଲା। ମୁହାଁମୁହିଁ ହେଲାକୁ ସେ ସ୍କିପ୍ କରିବାକୁ ଯାଇକି ପୋଲିସ ଉପରକୁ ସେ ଆଟାକ୍ କରିଥିଲା। ତ ତା ରିଟାଲିଏସନ୍ରେ ଆମର ଇନ୍ସପେକ୍ଟର କୁଳମଣି ସେଠୀ ମଧ୍ୟ ଫାୟାର କରିଥିଲେ, ଯେଉଁଥିରେ କି ରାକେଶ ପଣ୍ଡା ଆହତ ହେଇଛନ୍ତି ଏବଂ ତାଙ୍କୁ ଧରା ହେଇଛି। ତାଙ୍କ ପାଖରୁ ଗୋଟେ ପିସ୍ତଲ, କାଣ୍ଟ୍ରିମେଡ୍ ପିସ୍ତଲ, 3 ରାଉଣ୍ଡ ଲାଇଭ୍ ଏମୁନେସନ୍, ଗୋଟେ ପଲସର ମୋଟରସାଇକେଲ ଜବତ କରାହେଇଛି।
ସେପରି କଟକ ସହର ସଦର ଥାନା ଅଞ୍ଚଳରେ, ସହର ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଛି ଏବଂ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସଦା ନାୟକ ଆହତ ହୋଇଥିବା ସୂଚନା ମିଳିଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ବନ୍ଧୁକ ଏବଂ ଗୁଳିକୁ ଜବତ କରାଯାଇଛି। ବିଜୟପାଲ ଘରକୁ ଗୁଳିମାଡ଼ ଘଟଣାରେ ସଦା ନାୟକ ଅନ୍ୟତମ ଅଭିଯୁକ୍ତ ବୋଲି ସୂଚନା ମିଳିଛି। ସଦା ଧଳସାମନ୍ତ ବ୍ରଦର୍ସଙ୍କର ସହଯୋଗୀ ବୋଲି ମଧ୍ୟ କୁହାଯାଉଛି। ତେବେ ବ୍ରହ୍ମପୁରରେ ମାଙ୍ଗାକୁ ହୋଇଛି ଏନକାଉଣ୍ଟର, ଯାହା ନାଁରେ ଅନେକ ଅପରାଧିକ ମାମଲା ରହିଛି ଏବଂ ସେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଇଏ ଏନକାଉଣ୍ଟର ହେଇଥିଲା? ମାଙ୍ଗା ଯାହା ନାଁରେ ଅନେକ ମାମଲା ରହିଛି, କ'ଣ କ'ଣ ଅପରାଧିକ ମାମଲା ରହିଛି ସେ ବିଷୟରେ ମଧ୍ୟ ଜାଣିବୁ, କିନ୍ତୁ ତା ପୂର୍ବରୁ ପ୍ରକାଶ ଟିକେ ସୂଚନା ଦେଇ ରଖନ୍ତୁ ତ କାହିଁକି ଏନକାଉଣ୍ଟର କରିବାକୁ ବାଧ୍ୟ ହେଲା ପୋଲିସ?
ହଁ, ନିଶ୍ଚିତ ରାଜଶ୍ରୀ, ସେଇ କଥା ହିଁ ମୁଁ କହିବା ପାଇଁ ଚାହିଁବି, କାରଣ ଆଉ ଟିକେ ତାର ବ୍ୟାକଗ୍ରାଉଣ୍ଡକୁ ଗଲେ ନିଶ୍ଚିତରେ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଯୋଡି ହେଇଛନ୍ତି ତାଙ୍କୁ ବି ଟିକେ ଟଚି ଲାଗିବ। ପୁରା ଘଟଣା ଏପରି ଥିଲା ଯେ ରାକେଶ ପଣ୍ଡା ଓରଫ ମାଙ୍ଗା, ଯାହା ନାଁରେ କି ଅନେକ ଅପରାଧିକ ମାମଲା ଥିଲା, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋସାଣୀ ନୂଆଗାଁ ଅଞ୍ଚଳର ଜଣେ ଯୁବକଙ୍କୁ ହତ୍ୟା କରିଥିବା ମାମଲାରେ ସେ ଜେଲ ଯାଇଥିଲା। ଆଉ ଜେଲ ଯାଇକି ବେଲରେ ଆସିବା ପରେ ତାର ଅପରାଧିକ ପୃଷ୍ଠଭୂମି ବଢି ଯାଇଥିଲା। କାରଣ ଏଠି ଗୋଟେ ଦେଖିବାକୁ ମିଳିଥାଏ ଯେ ବିଶେଷ କରି ଗଞ୍ଜାମ ଜିଲ୍ଲା ଅଞ୍ଚଳର ଯୋଉ ଅପରାଧୀ ମାନେ ଜେଲ ଯାଇଥାନ୍ତି, ଜେଲରୁ ଆସିଲା ପରେ ତାଙ୍କର ନେଟୱାର୍କ ବଢି ଯାଇଥାଏ, ଆଉ ଏହା ସହିତ ତାଙ୍କର ଓଜନ ମଧ୍ୟ ବଢି ଯାଇଥାଏ, ତାଙ୍କର ଅପରାଧିକ ପୃଷ୍ଠଭୂମି ମଧ୍ୟ ବଢିଥାଏ। ଠିକ ସେହିପରି ମାଙ୍ଗା କ୍ଷେତ୍ରରେ ମଧ୍ୟ ଘଟିଥିଲା। ସିଏ ଗତ ଜାନୁଆରୀ 15 ତାରିଖରେ ଗୋସାନଗା ଅଞ୍ଚଳରେ ଏକ ଡକାୟତି ଯୋଜନା କରୁଥିବା ବେଳେ ଅଚାନକ ପୋଲିସ ଚଢାଉ କରିଥିଲା। ସେଥିରେ କିଛି ଅପରାଧୀଙ୍କୁ ଧରିଥିଲା, କିନ୍ତୁ ମାଙ୍ଗା ଫେରାର ହୋଇଯାଇଥିଲା। ସେବେଠାରୁ ପୋଲିସ ତାଙ୍କୁ ଖୋଜୁଥିଲା। ଗତକାଲି ଗୋସାନଗା ଅଧିକାରୀ କୁଳମଣି ସେଠୀ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ସେ ଏକ ସୋସିଆଲ ଫଙ୍କସନରେ ଯୋଗଦାନ କରି ମୋଟର ସାଇକେଲ ଯୋଗେ ବିଏନପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଦେଇକି ସେ ଯାଉଛି। ଇଏ ଥାନା ଅଧିକାରୀ ସାଧା ପୋଷାକରେ ସେଇ ଅଞ୍ଚଳରେ ଜଗିଥିଲେ। ଯେତେବେଳେ ସେ ମୋଟର ସାଇକେଲ ଯୋଗେ ସେଠାରେ ଯାଉଥିଲା ସେ ରାସ୍ତା ଦେଇ, ତାକୁ ସେଠି ଲିଫ୍ଟ ମାଗିଥିଲେ, ସିଏ ମଧ୍ୟ ଗାଡି ଅଟକାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କୁ ଚିହ୍ନି ପାରିଥିଲା, ସେ ଚମ୍ପଟ ମାରି ଖସିବା ପାଇଁ ଉଦ୍ୟମ କରୁଥିବା ଅନ୍ୟ ଯୋଉମାନେ ସବୁ ସାଧା ପୋଷାକରେ ଜଗିଥିଲେ, ସେମାନେ ତାକୁ ଚାରିଆଡୁ ଘେରି ଦେଇଥିଲେ। ଆଉ ସେଥିରେ ସେ ଖସି ଯିବାର ଯେତେବେଳେ ସେ କୌଣସି ସୁଯୋଗ ପାଇନଥିଲା, ସେତେବେଳେ ସେ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା। ତାର ପାଲଟା ଜବାବ ଦେବାକୁ
ପ୍ରକାଶ, ମାଙ୍ଗା ଏକା ଥିଲା ନା ତାର ସହଯୋଗୀ ମଧ୍ୟ ତା ସାଙ୍ଗରେ ଥିଲେ? କାହିଁକି ନା ଏତେ ପୋଲିସ ଅଫିସରଙ୍କୁ ସାମ୍ନାରେ ଦେଖି ମଧ୍ୟ ସେ ଗୁଳି ମାଡ଼ କରିବାର ଦୁଃସାହସ କରିଥିଲା।
ଶୁଣନ୍ତୁ, ଯେତେବେଳେ ଅପରାଧୀ ମାନେ ଜାଣିବାକୁ ପାଇଥାନ୍ତି ଯେ ତାଙ୍କ ପାଖରେ ଆଉ ଅନ୍ୟ କୌଣସି ବାଟ ନାହିଁ, ସେତେବେଳେ ସେ ନିଜକୁ ବଞ୍ଚେଇବା ପାଇଁ କି ପୋଲିସ ଆଖିରେ ଧୂଳି ଦେଇ ଖସିବା ପାଇଁ ସେମାନେ ତାଙ୍କର ଉଦ୍ୟମ କରନ୍ତି। ଏମିତି ତ ଅନେକ ଘଟଣା ଆମେ ଦେଖିଛେ, ଯାହା ଫଳରେ କି ପରବର୍ତ୍ତୀ ସମୟରେ ପୋଲିସ ଏକ୍ସଚେଞ୍ଜ ଅଫ ଫାୟାର ନାଁରେ ପୋଲିସ ତା ଉପରୁ ଗୁଳି ମାଡ଼ କରିଥାଏ। ଗତକାଲି ଏହିପରି ହିଁ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ତା ସହିତ କୌଣସି ସହଯୋଗୀ ନଥିଲେ, କାରଣ ନିଜେ
ପ୍ରକାଶ, ମାଙ୍ଗା ନାଁରେ ଅନେକ ମାମଲା ରହିଛି, ସାଂଘାତିକ ମାମଲା ବିଷୟରେ ଜାଣିବାକୁ ଚାହିଁବୁ ସର୍ଟରେ।
ସାଂଘାତିକ ମାମଲା ସେ କଥା ତ କହିଲି ଯେ ପୂର୍ବରୁ ଜଣେ ଗୋସାନଗର ଅଞ୍ଚଳର ଜଣେ ଯୁବକ ହତ୍ୟା କରିଥିବା ମାମଲାରେ ସେ ଜେଲ ଯାଇଥିଲା। ଏହା ସହିତ ଧମକ ଚମକ ଦବା, ଦାଦାବଟି ଆଦାୟ କରିବା, ବୋମା ମାଡ଼ କରିବା, ଏଇ ସବୁ ମାମଲା ଅଛି।
ବହୁତ ଧନ୍ୟବାଦ ପ୍ରକାଶ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ ମାଙ୍ଗାକୁ ଯେ ଏନକାଉଣ୍ଟର ହେଇଛି ତା ଉପରେ। ସେପଟେ ଯଦି ଦେଖିବା, ସଦା ନାୟକ ଅନ୍ୟତମ ଅଭିଯୁକ୍ତ ଯାହାକୁ କି ପୋଲିସ ଏନକାଉଣ୍ଟର କରିଛି ଏବଂ ଇଏ ଏନକାଉଣ୍ଟର ଘଟିଛି କଟକ ସଦର ଥାନା ଅଞ୍ଚଳରେ। ଏଥିପାଇଁ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ଗତକାଲି ଯାହା ଆମେ ଅପଡେଟ୍ ନେଉଥିଲୁ ଯେ ଜେଲ୍ ଭିତରୁ ଥାଇ ଧଳ ସାମନ୍ତ ନିର୍ଦ୍ଦେଶ ଦେଇଥିଲା ଏବଂ ଯିଏ ମୃତ୍ୟୁଞ୍ଜୟ ବୋଲିକି ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଧରିଥିଲା। ଆଜି ଯାହା ଖବର ଆସି ପହଞ୍ଚୁଛି, ସଦା ନାୟକକୁ ମଧ୍ୟ ଏନକାଉଣ୍ଟର କରାଯାଇଛି ଗତକାଲି ଏବଂ ବାମ ଗୋଡ଼ରେ ଗୁଳି ବାଜିଛି। ଆମେ ତା ବିଷୟରେ ମଧ୍ୟ ଅପଡେଟ୍ ଜାଣିବାକୁ ଚାହିଁବୁ, ସଦାର ବ୍ୟାକଗ୍ରାଉଣ୍ଡ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ।
ରାଜଶ୍ରୀ, ଦେଖନ୍ତୁ, ଗତ 23 ତାରିଖରେ କଟକ ସଦର ଥାନା ଅଞ୍ଚଳରେ ବିଜୟ କୁମାର ପାଲଙ୍କ ଘର ଉପରକୁ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଗତକାଲି ଗିରଫ ହୋଇଥିଲା ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକ। ତାଠାରୁ 29 ରାଉଣ୍ଡ ଗୁଳି ଏବଂ 2ଟି ବିଦେଶୀ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଥିଲା। କିନ୍ତୁ ଗତକାଲି ରାତିରେ ରାତି ପ୍ରାୟ 9ଟା ସମୟରେ ତାର ଅନ୍ୟତମ ସହଯୋଗୀ, ଯାହାକି ପୂର୍ବରୁ ପ୍ରେସମିଟ୍ରେ କଟକ ଡିସିପି ଅଖିଳେଶ୍ୱର ସିଂ ଯାହା ସୂଚନା ଦେଇଥିଲେ, ତାର ଜଣେ ସହଯୋଗୀ ଥିଲା, ସେ ଖସିଯିବାକୁ ସକ୍ଷମ ହୋଇଥିଲା। ତେବେ ଗତକାଲି ରାତିରେ ହିଁ ତାକୁ କାବୁ କରିଥିଲା ପୋଲିସ ଏବଂ ସେ ପୋଲିସ ତାକୁ ଧରିବା ବେଳେ ସଦର ଥାନା ଅଞ୍ଚଳରେ ତାକୁ ଧରିବା ସମୟରେ ସେ ପୋଲିସ ଉପରକୁ ପାଲଟା ଗୁଳି ଆକ୍ରମଣ ଗୁଳି ଚଲାଇଥିଲା ଏବଂ ଏହାପରେ କମିଶନରେଟ ପୋଲିସ ବା ସଦର ଥାନା ଆଇଆଇସି ତା ଉପରକୁ ଗୁଳି ଚଲାଇଥିଲେ ଏବଂ ସେଥିରେ ସେ ଆହତ ହୋଇଥିଲା ଏବଂ ତା ବାମ ଗୋଡରେ ଗୁଳି ବାଜିଛି। ତାକୁ ଏସସିବିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଏସସିବିରେ ସେ ଚିକିତ୍ସିତ ଅଛି। ମୁଁ ରାଜଶ୍ରୀ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତ 3 ମାସ ଭିତରେ କମିଶନରେଟ ପୋଲିସର ଏହା 10ମ ଏନକାଉଣ୍ଟର ବା 10 ଜଣଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିସାରିଲାଣି। କାହିଁକିନା କଟକରେ ଯେତେବେଳେ କଟକ ଡିସିପି ଅଖିଳେଶ୍ୱର ସିଂ ଜଏନ କଲେ ବା କଟକ ଦାୟିତ୍ୱ ନେଲେ, ସେତେବେଳେ ସେ ସିଧାସଳଖ କହିଥିଲେ କୌଣସି ଅପରାଧୀଙ୍କୁ କଟକରେ ଅପରାଧ ଘଟେଇବାକୁ ଦିଆଯିବ ନାହିଁ, ତେଣୁକରି ଯଦି ଅପରାଧୀମାନେ ଅପରାଧ ଘଟେଇବେ ତେଣୁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେବେ ଏହା ନିଶ୍ଚିତ ଭାବେ କୁହାଯାଇପାରେ ଅପରାଧୀଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କାରଣ ଏହା ଯେତେବେଳେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହଉଛି କଟକ ସହରରେ ବା ଅପରାଧୀମାନେ ଯେତେବେଳେ ଅପରାଧ ଘଟେଇବାକୁ ଚେଷ୍ଟା କରୁଛନ୍ତି ବା ପୋଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କୁ ପାଲଟା ଗୁଳିର ଶିକାର ହେବାକୁ ପଡୁଛି। ତେବେ ଏହା ନିଶ୍ଚିତ ଭାବେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିଛି। ଅନ୍ୟପଟେ ଯାହା ଆପଣ ପଚାରୁଥିଲେ କି ସଦା ବାବଦରେ, ସଦାର ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ସେ ଦୀର୍ଘ ଦିନ ଧରି ମିକୁ ସହିତ ବା ମୃତ୍ୟୁଞ୍ଜୟ ନାୟକ ସହିତ ଆସୋସିଏଟ ହେଇ କାମ କରୁଥିଲା। ବିଭିନ୍ନ ସ୍ଥାନରେ ଦାଦାବଟି ଆଦାୟ କରିବା, ବୋମାମାଡ଼ କରିବା, ଫାୟାରିଂ କରିବା, ଏଭଳି ସଙ୍ଗୀନ ଅଭିଯୋଗ ତା ନାଁରେ ରହିଛି। ତେବେ କମିଶନରେଟ ପୋଲିସ ବା କଟକ ପୋଲିସ ସଦର ଥାନା ପୋଲିସ ଯେତେବେଳେ ସେ ଡିସଚାର୍ଜ ହେବ ମେଡିକାଲରୁ ଏବଂ ତାପରେ ଅନେକ କିଛି ତଥ୍ୟ ତାଠାରୁ ମଧ୍ୟ ମିଳିବ ବୋଲି ଆଶଙ୍କା କରାଯାଉଛି।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କଟକ ସଦର ଥାନା ଅଞ୍ଚଳରେ ଏନକାଉଣ୍ଟର, ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସଦା ନାୟକ ଆହତ ହୋଇଥିବାର ସୂଚନା ମିଳିଛି ଏବଂ ବିଜୟପାଲ ଘରକୁ ଗୁଳିମାଡ଼ ଘଟଣାରେ ସଦା ନାୟକ ଅନ୍ୟତମ ଅଭିଯୁକ୍ତ। ଅର୍ଥାତ୍ ଗତକାଲି ମୃତ୍ୟୁଞ୍ଜୟକୁ ତ ଗିରଫ କରାଯାଇଥିଲା, ତାପରେ ପରେ ସଦା ନାୟକ ମଧ୍ୟ ମୃତ୍ୟୁଞ୍ଜୟ ସହିତ ଥିଲା ବୋଲି ବିଜୟପାଲଙ୍କ ଘରକୁ ଗୁଳିମାଡ଼ ଘଟଣାରେ ବୋଲି ଯାହା ସୂଚନା ଆସୁଛି ଏବଂ ପୋଲିସ ତାକୁ ଏନକାଉଣ୍ଟର କରିଛି, ତାର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ଏବେ ଏସ୍ସିବିରେ ଚିକିତ୍ସା କରାଯାଉଛି।